ନା।
ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ତପନ କୁମାର ଆଚାର୍ଯ୍ୟ ସାର୍। ମୁଁ ଏଇ ଖୋର୍ଦ୍ଧା ଜିଲ୍ଲା ବା ଭଗବତୀ ବାଣପୁରରେ ରୁହେ, କିନ୍ତୁ ମୁଁ ସାର୍ ଏବେ ପ୍ରେଜେଣ୍ଟଲି ଭୁବନେଶ୍ୱରରେ ସାର୍ ରହୁଛି ଫ୍ୟାମିଲି ସହିତ।
ଘର ଆପଣଙ୍କର ବାଣପୁର ଭଗବତୀ କ୍ଷେତ୍ର ନାଇଁ କି? ଭାସିଲା ପଥର ବୁଡ଼ିଲା ସୋଲ, ହରି ବୋଲ ଭାଇ ଗୋବିନ୍ଦ ବୋଲ। ଯେଉଁଠି ସୋଲ ବୁଡ଼ିକି ଅଛି ଆଉ ପଥର ଭାସୁଛି, ଏପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କର ଅନୁସନ୍ଧାନ ବି ଚାଲିଛି ଆଉ ତାଙ୍କ କଥାରେ ଏଇଆ ହିଁ ହୁଏ। ତେବେ ସାର୍ ଭୁବନେଶ୍ୱର ରହୁଛନ୍ତି, ସାର୍ କ'ଣ ଅନୁଭୂତି?
ସାର୍, ମୋର ତ ମାନେ ପିଲାବେଳୁ ସାର୍ ମୁଁ ବହୁତ ଦୁଃଖୀ ସାର୍। ଆମେ ବ୍ରାହ୍ମଣ, ବିଲଙ୍ଗସ୍ ଟୁ ବ୍ରାହ୍ମୀଣ ଫ୍ୟାମିଲି। ଯେହେତୁ ସାର୍ ମୁଁ 3 ବର୍ଷ ହେଇଥିଲି, ମୋର ସାର୍ ନନା ଏକ୍ସପାୟାର୍ଡ଼ କରିଯାଇଥିଲେ। ଆମ ବଡ଼ ଫ୍ୟାମିଲି, ତିନି ଭାଇ ଗୋଟେ ଭଉଣୀ। ସାର୍, ମୋର ମାନେ ବହୁତ ମାନେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସାର୍ ମୋତେ ମାନେ ସାହାଯ୍ୟ କରିଛନ୍ତି। ମାନେ ମୁଁ ଆଜି ପର୍ଯ୍ୟନ୍ତ, ମୋତେ ସାର୍ 51 ବର୍ଷ ହେଇଗଲା, ମୁଁ ଭଗବାନଙ୍କୁ କେବେ କିଛି ମାଗିନି। ଖାଲି ଏତିକି ମାଗିଛି, ପ୍ରଭୁ ସଂସାର ସୁଖୀ ରଖ ସବୁବେଳେ ସାର୍, ସଂସାର ସୁଖୀ ରଖ। ସଂସାର ଭିତରେ ସମସ୍ତେ ଯାଉଛେ, ଜୀବ ଜଗତ ପ୍ରାଣୀ ସମସ୍ତେ ଯାଉଛେ। ମୁଁ ଗୋଟେ ଛୋଟିଆ ଅନୁଭୂତି କରୁଛି ମୋର ଛୋଟବେଳର। ଆମର ସେଠି ଗୋଟେ ଡ୍ୟାମ୍ ଅଛି, ଶାଳିଆ ଡ୍ୟାମ୍। ତେଣୁ ସେଠି ସାର୍ ଆମେ ଗୋଟେ ପର୍ବ ହୁଏ ଆମର ଏଇ ରଜକୁ, ତେଣୁ ଆମେ ସେଠିକି ଯାଉ। ମୁଁ ସେତେବେଳକୁ 15-16 ବର୍ଷ ବୟସ ମୋତେ। ଟ୍ରକ୍ରେ ସାର୍ ମୁଁ ଆମର ସେଇଟା ଯାଇଥିଲୁ ଟ୍ରକ୍ରେ, ଯେଉଁଠି ସାର୍ ମୁଁ ଓହ୍ଲେଇବା କଥା ସେଠି ସାର୍ ମୋତେ ସେମାନେ ଓହ୍ଲେଇ ନାହାନ୍ତି। ମୁଁ ସାର୍ ସେଇଠି ଶୋଇଛି। ଟ୍ରକ୍ଟା ସାର୍ ଆଉ ଥରେ ମାନେ ସେଇ ମାନେ ଗୋଟେ ଜଙ୍ଗଲ ଏରିଆ, ସେଠି ପଳେଇଛି। ଆଉ ତାପରେ ସେ ସାର୍ ହେଲ୍ପର ସେ ଇଏ ଉପରେ ଚଢ଼ିଛି, ମାନେ ଟ୍ରକ୍ ଉପରେ ଯାଇକି ସେ ମୋତେ ଗୋଟେ କାଠଗଣ୍ଡି ଭାବିକି ସାର୍ ମୋତେ ଗୋଟେ ଗୋଇଠା ମାରିଛି। ସିଏ ଜାଣିପାରିନି ମାନେ ମୁଁ ଗୋଟେ ମଣିଷ ବୋଲି। ତାପରେ ସାର୍ ଘରେ ଯେତେବେଳେ ସମସ୍ତେ ଓହ୍ଲେଇ ପଡ଼ିଛନ୍ତି, ଘରେ ଯେତେବେଳେ ସମସ୍ତେ ଯାଇଛନ୍ତି ଘର ଭିତରକୁ, ସେମାନେ ଜାଣିନାହାନ୍ତି ମୁଁ ଆଉ ନାହିଁ। ମାନେ ସମସ୍ତେ ଗୋଟେ ଏକଜୁଟ ହେଇକି ମାନେ ଯେମିତି ଯାତ୍ରାରେ ଯାଆନ୍ତି ସେମିତି ଯାଇଥିଲୁ ସାର୍। ତେଣୁ ସାର୍ ତାପରେ ଘରେ କାନ୍ଦ ବୋବା କରିକିରି ତାପରେ ସେଇ ରାତି 2ଟା 3ଟା ରାତି ହେବ ସାର୍, ସେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ମୁଁ ସାର୍ ସେଇଠି ଶୋଇଛି। ତେଣୁ ସାର୍ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଯଦି ଭଗବାନ ଅଛନ୍ତି ତାହେଲେ ସାର୍ ଆପଣଙ୍କୁ ଯେତେ ବାଧା ବିଘ୍ନ ଯାହା ଆସୁ, ଆପଣ ସାର୍ କେତେବେଳେ ହେଲେ ପଛଘୁଞ୍ଚା ହେବେନି କି ଆପଣଙ୍କର କେତେବେଳେ ସାର୍ ଅସୁବିଧା ହେବନି। ବହୁତ ସାର୍ ଏମିତି ଅନୁଭୂତି ଅଛି। ପଇସା ପତ୍ରରେ ବି ମୁଁ ସାର୍ ଜାଣିନଥିବି ସେ ଅଟୋମେଟିକ୍ କୁଆଡ଼ୁ ପଇସା ଆସିବ। ଆଉ ସାର୍ ଆମ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଲାଇଫ୍। ଆଉ ସାର୍ ଏବେ ଦୁଇଟା ପୁଅ, ଗୋଟେ ପୁଅ ଏବେ ଇଞ୍ଜିନିୟରିଂ ପଢ଼ିକି ଏବେ ସାର୍ ଜବ୍ କରୁଛି ଭୁବନେଶ୍ୱରରେ। ଆଉ ଗୋଟେ ସାର୍ ବୁର୍ଲା VSSUTରେ ସାର୍ ଇଞ୍ଜିନିୟରିଂ କରୁଛି। ଏବେ ବି ସାର୍ ମୋ ପାଖରେ ଟଙ୍କାଟେ ନାହିଁ। ଏବେ ଗୋଟେ ରିସେଣ୍ଟଲି ତାର ଫୋର୍ଥ ସେମିଷ୍ଟାର ପାଇଁ ଗୋଟେ ଦରକାର ହେଲା ପଇସା 60-70 ହଜାର। ପଇସା ନାହିଁ, ମୁଣ୍ଡରେ ବହୁତ ଦୁଃଖ, କେଉଁଠୁ ଆସିବ କ'ଣ କରିବ। ତାପରେ ସଡ଼ନଲି ସେମିତି ସାଙ୍ଗ ଫାଙ୍ଗ ଅଛନ୍ତି, ମୁଁ କହିଲି ଭାଇ ଟିକେ ନା ରେ ଏଇ କଥା, ହଁ ତୁ ଦେବୁ ଆଉ ନେ। ତେଣୁ ପ୍ରତ୍ୟେକ ସାର୍ ମଣିଷ ଜୀବନରେ ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି। ତେଣୁ ଆପଣ ସତ୍ପଥରେ ଯାଆନ୍ତୁ, ସତ୍ପଥ ଅବଲମ୍ବନ କରନ୍ତୁ, ଚରିତ୍ରବାନ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କୁ କେତେବେଳେ ହେଲେ କୌଣସି ଅସୁବିଧା ହେବନି। ସେ ଜଗନ୍ନାଥ, ସେ ନାରାୟଣ ସବୁବେଳେ ଆପଣଙ୍କୁ ଅନେଇ ବସିଛନ୍ତି ସାର୍, ରକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍। ମୁଁ ସାର୍ ମୋର ଲାଇନ୍ ହେଉଛି ସିଭିଲ୍ କଣ୍ଟ୍ରାକ୍ଟିଂ ଫଣ୍ଟ୍ରାକ୍ଟିଂ ମୁଁ କରେ। ଆଉ ମୋର ଯେତେବେଳେ ସାର୍ ସମୟ ମିଳିଲା ସକାଳୁ ଉଠେ, ଦେଖେ। ଆଉ ଆମର ନମିତା ଅଗ୍ରୱାଲ, ସୀତାରାମ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।